ମେରିଟାଇମ ମିଉଜିୟମ କଟକ ଠାରେ ବିବେକାନନ୍ଦ ୟୁଥ୍ କ୍ଲବକୁ ସମ୍ମାନିତ କରାଯାଇଛି। ଖବରରୁ ପ୍ରକାଶ ଯେ ଆଜି ହେଉଛି ବିଶ୍ବ ରକ୍ତଦାନ ଦିବସ। ଏହି ଅବସରରେ ପାରାଦୀପର ବିଜୟ ଚାନ୍ଦପୁର ବିବେକାନନ୍ଦ ୟୁଥ୍ କ୍ଲବ ବିଭିନ୍ନ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ଏବଂ କ୍ଲବର ସମସ୍ତ ସଦସ୍ୟ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ରକ୍ତଦାନ ଶିବିରରେ ରକ୍ତଦାତା ସାଜି ରକ୍ତଦାନ କରିବୁ ଜୀବନ ବଞ୍ଚାଇ କ୍ଲବର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହିପରି ଟ୍ରେନିଂରେ ଆଜି central red cross blood bank ଆନୁକୂଲ୍ୟରେ ଆୱାରନେସ୍ ପ୍ରୋଗ୍ରାମ କଟକଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ଓ ସମ୍ବାଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନ୍ୟ ଅତିଥି ଭାବେ ସିଡିଏ ଚେୟାରମ୍ୟାନ୍ ଅନିଲ ସାମଲ ଓ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଯୋଗଦେଇ ଓଡ଼ିଶାର ବିଭିନ୍ନ ସନ୍ତାନରୁ ଆସିଥିବା ଭଲେଣ୍ଟାରୀ ରକ୍ତଦାତା ସଂଘକୁ ସମ୍ମାନିତ କରିବା ସହିତ ପାରାଦୀପର ବିବେକାନନ୍ଦ ୟୁଥ୍ କ୍ଲବକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।